ଆଉ ପନିର ମୋମୋ ନେଇଯାଇଛି, କାହିଁକିନା କଲେଜ ଛକ ଗୋଟିଏ ଜାଗା ଯୋଉଠିକି 30 ଟଙ୍କାରେ 7ଟା ମାନେ ମୋମୋ ଦେବେ, ଆଉ ସବୁଆଡ଼େ 6ଟା, କଲେଜ ଛକରେ କିନ୍ତୁ 7ଟା ମୋମୋ ଦିଅନ୍ତି। ସେଥିପାଇଁ ମୁଁ କହିଲି ମିସ୍ କରିବାନି। ଗୁଗୁ ମାମି ଆଉ ଗୁଗୁ ଦେଖନ୍ତୁ, ଚିକେନ ପକୋଡ଼ା ତାଙ୍କର ଆସିଯାଇଛି। ମା ପୁଅ ଖାଉଛନ୍ତି ଚିକେନ ପକୋଡ଼ା। ଟେଷ୍ଟି ରାଗ କ'ଣ ପୁରା ମାନେ ଜର୍ଜର ଅବସ୍ଥାରେ ଥିଲା ଆଜ୍ଞା। କଡ଼ କଡ଼ ସାଉଣ୍ଡ ହେଲା, ମୁଁ କହିଲି କ'ଣ କଡ଼ କଡ଼ ସାଉଣ୍ଡ ହେଉଛି? ଦେଖିଲା ବେଳକୁ ମଡ଼ଗାର୍ଡ ତା ଜାଗା ମୁଣ୍ଡରୁ ଛାଡ଼ି ଯାଇଛି। ରାସ୍ତା ମଝିରେ ଗାଡ଼ିଟା ଧୋକା ଦେଲା, ହେଲା ମଡ଼ଗାର୍ଡ ଦେଖନ୍ତୁ ଛାଡ଼ି ଯାଇଛି ତାର। Guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଜାନୁଆରୀ 3 ତାରିଖ। ଆପଣମାନେ ଭାବୁଥିବେ କି 4-5 ଦିନ ଶଳା କୁଆଡ଼େ ଯାଇଥିଲୁ? ଆରେ 4-5 ଦିନ ମୁଁ କାମରେ ପୁରା ବ୍ୟସ୍ତ ଥିଲି। ଆପଣ ଭାବିଥିଲି ନୂଆ ବର୍ଷ ବ୍ଲଗ୍ ହେଇଥାନ୍ତା କି ନୂଆ ବର୍ଷରେ ବ୍ଲଗ୍ ହେଇପାରିଲାନି କହିନି, ଏକରେ କାମରେ ଟିକେ ବିଜି ଥିଲି, ତାପରେ ଥଣ୍ଡା ମଣ୍ଡା ଜୋର ହେଇଯାଇଛି। ମୁଁ ଆପଣଙ୍କୁ ଭାବିଲି ନୂଆ ବର୍ଷରେ ବ୍ଲଗ୍ ଦେଖେଇଥାନ୍ତି। ତାପରେ ଆଉ ଗୋଟେ ମୋ ସ୍ତ୍ରୀ ଏଇଠି ଆସ, ସ୍ତ୍ରୀ ଆସ, ମୁଁ ଟିକେ ଦେଖାଅ। ଏଇ ଯୋଉ ମୋର ଗୋଟେ ଦେଖନ୍ତୁ ପୁତୁନୁ ବେଳିଆ ମୋର ଟିକେ ଗୁଲୁଗାଲିଆ ସ୍ତ୍ରୀଟା ଯୋଉ ଅଛି, ତାର ମୋର ଟିକେ ଝଗଡ଼ା ରୂପ ଚାଲିଛି। ତାର ଯେହେତୁ ମୋର ଝଗଡ଼ା ସିଜନ ଚାଲିଛି, ତାକୁ ମୁଁ ପଟେଇବା ପାଇଁ କେତେ କ'ଣ ମତେ କରିବାକୁ ପଡୁଛି। 2-3 ଦିନ ହବ ମତେ ପୁରା ଏକାଥରକରେ ପୁରା କହିଛି ଯେ ମୁଁ ପୁରା ସେନ୍ସା, ତମେ ମୋ ପୁରା ଗୁଲାମ ହେଇକି ରହିବ ଏକାଥରେ। ସେଥିପାଇଁ ସେ ଟିକେ ଆଜ୍ଞା ରାଗା ସିଜନ ଚାଲିଛି, ସେଥିପାଇଁ ଆମର ବ୍ଲଗ ଆସିପାରିନଥିଲା। ଆଉ ଗୋଟେ ବି ବ୍ଲଗ କରିନଥିଲି କ'ଣ ପାଇଁ ନା କାମରେ ବ୍ୟସ୍ତ ରହୁଛି, ବ୍ଲଗ କରିବାକୁ ଟାଇମ୍ ହଉନି। ତା ଦେହରେ ମୁଁ ଦେଖିଦେଲି, ମୁଁ କହିଲି ବ୍ଲଗ କଲେ ଆମ ଘର ଚଳିବନି, ସେଥିପାଇଁ କାମରେ ଫୋକସ୍ କରିବା, କାମରୁ ଫୁର୍ସତ ମିଳିଲେ ବ୍ଲଗ କରିବା। କାହିଁକିନା କାମରୁ ମାନେ ବ୍ଲଗ କଲେ, ଯଦି ମୁଁ ଡେଲି ବ୍ଲଗ କରିବା ଚକ୍କର ରହିଯିବି, ତାହେଲେ କାମ ଟିକେ ମିସ୍ ହେଇଗଲା ବେଳକୁ ଖାଇବାକୁ ପାଇବାନି। ବ୍ଲଗ କରିବା ଯଦି ଖାଇବାକୁ ପାଇବାନି। ସେଥିପାଇଁ କାମ ଆଗେ ଦେଖିବା, ତାପରେ ବ୍ଲଗ ଦେଖିବା। କାହିଁକିନା ଆପଣମାନେ ଏତେ ସପୋର୍ଟ କରୁନାହାନ୍ତି ଯେ ଯେମିତି ଆମର ୟୁଟ୍ୟୁବରେ 3 କୋଟି 4 କୋଟି ଟଙ୍କା ଆସୁଛି ଯେ ଆମେ ଚଳିଯିବୁ, ଟଙ୍କାଟା ବି ଆସୁନି ଭାଇ, ଆମେ କେମିତି ଚଳିବୁ? ସେଥିପାଇଁ ଅବିକା ଟାଇମ୍ ହେଲାଣି ସକାଳ 10ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଆଜ୍ଞା ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି, ଆମ ବ୍ରେକଫାଷ୍ଟ ବି ରେଡ଼ି। ମୁଁ ଆମେ ରୁଟି ଫୁଟି କ'ଣ ନେଇଗଲାଣି? ହଁ, ରେଡ଼ି। ଆଉ ମୋ ସ୍ତ୍ରୀ ଆଜି ଯେହେତୁ ମୋ ସ୍ତ୍ରୀ ରାଗ ସିଜନ ଚାଲିଛି, ମୋ ସ୍ତ୍ରୀ ଫରମାଇଶ କଲା କି ସକାଳୁ ମୋତେ ଚକୁଳି ପିଠା ବରା ପିଆଜି ଆଣିକି ଦିଅ, ମୁଁ ଖାଇବି, ବରା ଆଳୁଦମ। ସେଥିପାଇଁ ବିଶ୍ୱାସ କରିବେନି, ଗୋଟେ ଜାଗାରୁ ଚକୁଳି, ଗୋଟେ ଜାଗାରୁ ବରା, ଗୋଟେ ଜାଗାରୁ ଆଳୁଦମ, ତିନି ଜାଗାରୁ ତିନିଟା ଜିନିଷ ନେଇକି ଆଇଲି। ଆପଣମାନଙ୍କୁ ବିଶ୍ୱାସ ହଉନି, ଦେଖାଉଛି ରୁହନ୍ତୁ। ଚକୁଳି ଗୋଟେ ଜାଗାରୁ ଆଇଛି, ସେ ଚକୁଳି ଖାଇବ। ଆଳୁଦମ ପୁଣି ଗୋଟେ ଜାଗାରୁ ଆଇଛି, ବରା ଗୋଟେ ଜାଗାରୁ ଆଇଛି। ତିନିଟା ଦୋକାନ ବୁଲି ବୁଲି ଏଇ ଦେଖନ୍ତୁ, ମତେ ଦେଖାଇଲେ ରୂପା ଟିକେ ଦେଖେଇଲ। ଦେଖନ୍ତୁ, ସେ ରାଗ ସିଜନ ଚାଲିଛି ତ, ସେ ସେଥିପାଇଁ ଟିକେ ଅନଉ ନାହିଁ। ମୋର ଅଛି ଗରମା ଗରମ, ଆମ ଭାଉଜ ବନେଇଥିଲେ ରୁଟି, ମୁଁ ରୁଟି ଖାଇବି, ସେ ଚକୁଳି ବରା ଖାଇବ। ଆଉ ଆମ ନଙ୍ଗକୁ ସମସ୍ତେ ଗାଇସ୍ କର। ସିଏ ତ ତାର ଗାଡ଼ି ଭାଙ୍ଗି ଭୁଙ୍ଗିକି ଖେଳିବାରେ ବ୍ୟସ୍ତ। ତମେ ଅଙ୍ଗନବାଡ଼ି ଯିବ ତ? ଓକେ, ହେଲା। ହଉ, ଏଥର ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇସାରି ଦୋକାନ ଯିବା, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ବହୁତ ଦିନ ପରେ। ଆଉ ଚାଲନ୍ତୁ। ମୁଁ ଆପଣ ଦେଖିବା ଭଲରେ ଭୁଲି ଯାଇଥିଲି। ରୁଟି, ବନ୍ଧାକୋବି ଭଜା, ବରା, ଆଳୁଦମ, ଚକୁଳି ପିଠା, ବରା, ଏଇସବୁ ଆଇଟମ୍ ସକାଳୁ ଆମର ବ୍ରେକଫାଷ୍ଟ। ଜଲ୍ଦି ଜଲ୍ଦି ଖାଇବା, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଆଜ୍ଞା ବ୍ରେକଫାଷ୍ଟ କରିଦେଇଛି। ବ୍ରେକଫାଷ୍ଟ କରିକି ଘରୁ ବାହାରି ଆସିଛି। କି ଶୀତ ହେଉଛି ଭାଇରେ, ପ୍ରବଳ ଜୋର ଥଣ୍ଡା ଲାଗୁଛି, ମାନେ ମୁସ୍କିଲ ଥଣ୍ଡା। ଏତେ ଜୋର ଥଣ୍ଡା ହେଉଛି ଆଜ୍ଞା, ମାନେ ଏଇ ଜାନୁଆରୀ 1 ତାରିଖ 2 ତାରିଖ ପରଠୁ ବାବା କି ଶୀତ। ଟାଇମ୍ ହେଲାଣି ଦିନ 2ଟା। ଏବେ ମୁଁ ଦୋକାନ ବନ୍ଦ କରି ଘରକୁ ଯାଉଛି। ଆଉ ଅବିକା ଅଛି ମୁଁ ଆଜ୍ଞା କୃଷକ ବଜାର ପାଖରେ। ବୋଲେ ଦେଖିବା ଯଦି କ'ଣ ଟିକେ ମିଳିବ ପରିବା ନେଇଯିବା। ଅବିକା ଟାଇମ୍ ହେଲାଣି କେତେଟା କହିଲେ? 3ଟା ବାଜିଲାଣି। ଦେଖନ୍ତୁ, ପୁରା 3ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଆପଣମାନେ ବି ଭାବୁଥିବେ କେତେ ଦିନ ପରେ ଆଜି ବ୍ଲଗ୍ ଆଉଛି। ବହୁତ ଦିନ ପରେ ବ୍ଲଗ୍, ମାନେ 5-6 ଦିନ ପରେ ଆଜି ବ୍ଲଗ୍ ମାନେ ବନା ହେଉଛି, କାହିଁକିନା କାମ ଫାମ ଏମିତି ସବୁ ରହିଯାଉଛି। ଆଉ ବହୁତ ଦିନ, କାହିଁକିନା ମୋ ଦେହ ଖରାପ ହେଇଥିଲା, 9 ଦିନ ଖଣ୍ଡେ ବ୍ଲଗ୍ ପଡ଼ିନଥିଲା। ତା ପୂର୍ବରୁ ତାପରେ ଏଇଟା କିଏ ଗାଜର ଗାଜର ପଛପଟେ ହେଉଛନ୍ତି ହେଲା। ତାପରେ ଏଇଟା 5 ଦିନ ଖଣ୍ଡେ ବ୍ଲଗ୍, ଏଇଟା ମାନେ 5 ଦିନ ପରେ ବ୍ଲଗ୍ଟା ଆପଣ ଦେଖିବାକୁ ପାଇବେ। ଏଇଟା ଟାଇମ୍ ହେଲାଣି 3ଟା। ନଙ୍ଗକୁ ଶୋଇପଡ଼ିଛି। ମୁଁ ବି ଯାଇ ଖାଇନାହିଁ। କ'ଣ ପାଇଁ ନା ଆମ ଘରେ ହେଇଛି ମାଛ, ମାଛ, ମାଛ। ସୋମବାର ମାଛ, ବୁଧବାର ମାଛ, ଶୁକ୍ରବାର ମାଛ, ଦିବାର ମାଛ, ମାଛ, ମାଛ। ଆଉ ମାଛ ଛଡ଼ା ବି ଆଉ ଛଡ଼ା କ'ଣ ଖାଇବ? ଚିକେନ୍ ଗରା ପୁରା ଯେଉଁ ଇଞ୍ଜେକ୍ସନ୍ ଦିଆ ଚିକେନ୍ ଯେଉଁ ଦେଉଛନ୍ତି ଇଞ୍ଜେକ୍ସନ୍ ଦିଆ, ଆପଣ ତାକୁ ଖାଇବେ, ଆପଣ ବି ସେ ବ୍ରଏଲର ଭଳିଆ ଫୁଲିବେ। ସେଥିପାଇଁ ସେ ଚିକେନ୍ ଫିକେନ୍ ଛଡ଼ା ମଟନ୍ ତ ଭାଇ ଉପର ଲେବୁଲ୍ ଦେଇ ପଳେଇବ, 700 800 ଟଙ୍କା ଭାଇ କେଉଁଠି ଖାଇପାରିବେ? ତାହେଲେ ସେ ମଟନ୍ ବି ଛାଡ଼, ଯଦି କ'ଣ ଯଦି ବେକାର କରିଦେଲେ, ଯଦି ଘରେ ମାନେ ବନେଇବାରେ ବେକାର ଟିକେ ଯଦି ପ୍ରୋସେସ୍ ଟିକେ ଭୁଲ ହେଇଗଲା, ତାହେଲେ ସିଏ ବି 700 800 ଟଙ୍କା ବେକାର। ସେଥିପାଇଁ ଶସ୍ତା ସୁନ୍ଦର ମଜବୁତ ମାଛ ଖାଇ ଦେଉଛନ୍ତି। ଆଉ କ'ଣ, ମାଛ ବି ଛୋଟ ମୋଟ ରେଟ୍ ନୁହଁ, ତଥାପି ଚଳିଯିବ। ଆଉ କିନ୍ତୁ ଯେହେତୁ ମୁଁ ମାଛ ଫାଛ ଖାଏନି, ସେଥିପାଇଁ ମୁଁ ନେଇକି ଆସିଥିଲି ଅଣ୍ଡା 4ଟା ନେଇକି ଆସିଥିଲି, କୁକୁଡ଼ାର ଅଣ୍ଡା 4ଟା ନେଇକି ଆସିଥିଲି। ଆଉ ଏ ଗୁଗୁ ବନଉଛନ୍ତି, ଅଣ୍ଡା ନେଇକି ଆସିଲେ, ଏଇ ଯେଉଁ ସରି ଅଣ୍ଡାଟା ବନା ହେଉଛି, ବନା ହେଇସାରିଲେ ତାପରେ ଆମଲେଟ୍ ଖାଇବା। ଆଉ କ'ଣ, ଭାତ ଆମଲେଟ୍ ଡାଲି ଖାଇଦେଲା, ଏଇ ହେଉଛି ଜୀବନ। ଆଉ କ'ଣ। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ ଆମଲେଟ୍ଟା କେମିତି ତିଆରି ହେଉଛି। ସୋ ଗାଇସ୍, ଦେଖନ୍ତୁ ଗୁଗୁ ମମି ଆମଲେଟ୍ ତିଆରି କରୁଛନ୍ତି। ଆମର ଆମଲେଟ୍ ଅଲମୋଷ୍ଟ ତିଆରି ହେଇସାରିଲାଣି। ଆଉ ଏଇଟା ଗୋଟେ ରଖା ହେଇଛି ଗୋଳା ହେଇକି। 2 4ଟା ଅଣ୍ଡା କଲୁ ଟି? ହଁ, 4ଟା କଟ। ଓକେ, ଅନେଇଲୁ ଟିକେ, ଅନେଇକି ହସୁନ ଟିକେ, ହସୁନ ଟିକେ, ହସୁନ। ଆଉ ଏଇଟା ମାଛ ଦେଖନ୍ତୁ, ଅଲଗା ପ୍ରକାର ଯେଉଁ କହୁନଥିଲେ ମାଛଟା, ମାଛ ହେଇଛି, କହୁଛନ୍ତି ତ ଭଲ ହେଇଛି ବୋଲି। ଦେଖିବା କ'ଣ ହେଇଛି, ଭଲ ହେଇଛି କି ଖରାପ ହେଇଛି। ମାଛ ହେଇଛି, ମାଛ ଆମଲେଟ୍, ଭାତ, ଏଇସବୁ ଆଇଟମ୍ ହେଇଛି ଖାଇବାକୁ। ଆଉ ମୋ ସ୍ତ୍ରୀ ଯେଉଁ ହସୁନି କ'ଣ ପାଇଁ କହିଲେ? ଆପଣ ସକାଳେ ଦେଖିଥିଲେ, ମୋ ସ୍ତ୍ରୀ ଟିକେ ରାଗିଛି ଏବେ। ନାଇଁ, ଭଲ ହେଇଗଲାଣି, ରାଗିଛି କ'ଣ? ସୋ ଗାଇସ୍, ଫାଇନାଲି ଆମର ଦେଖନ୍ତୁ ଲଞ୍ଚ ପଳେଇ ଯାଇଛି। ଆମଲେଟ୍ ବା ଡାଲି, ଭାତ ଆଉ ମାଛ, ଯେଉଁଟାକି ମାଛ ଖାଇବିନି, ଖାଲି ଆଳୁ ଝୋଳ ମାଛ ଆଉ କ'ଣ, ମାନେ ତରକାରୀ ଆଉ କ'ଣ। ଏତିକି ହେଉଛି ଆମ ଆଇଟମ୍। 3ଟା ବାଜିଗଲାଣି, ଦେଖନ୍ତୁ ପୁରା 3ଟା ବାଜିଗଲାଣି। ମୋର ପଳେଇ ଯାଇଛି। ଗୁଗୁ ମାମି ତାଙ୍କର ଆଜ୍ଞା ଆମଲେଟ୍ ବନଉଛନ୍ତି। ମୋର ଆଜ୍ଞା ଜଲ୍ଦି ଖାଇଦିଏ ଆଜ୍ଞା, ମୁଁ ଯଦି ଭୋକ ଜୋରେ କଲାଣି, 3ଟା ବାଜିଗଲାଣି ଯେହେତୁ ହେଲା। ଆମର ଟିକେ ମୋର ସାଲା ଉଲ୍ଟା ମାଟା ବାଦ ବୋଲିସ୍। ଆମଲେଟ୍ ତିଆରି ହେଇଗଲାଣି, ମୁଁ ଜଲ୍ଦି ଭାତ ଖାଇଦିଏ। ଭାତ ଖାଇଦେଇକି ପୁଣି ପଳେଇବି, ଦୋକାନ ପଳେଇବି। ସୋ ଗାଇସ୍, ଗୁଗୁ ମାମି ବସିଗଲାଣି ଖାଇବାକୁ, ତାଙ୍କର ବି ଆମଲେଟ୍ ଆସିଗଲା, ଭାତ, ଡାଲି, ମାଛ ସେ ଖାଇବ ହେଲା। ମୁଁ ଭାବିଲି ମାଛ ମୋ ପାଇଁ ଆଣିଛି, ଦେଖିଲା ସେ କହିଲା ନା, ଏଇଟା ମୋର, ମୋ ସ୍ୱାଦରେ କେବେ ଭାଗ ହେବ ନାହିଁ। ଅନଉନୁ ନା ଅନା ନା, ଏଇ ଚୋରନି, ଫୋକସ୍ କର, ଫୋକସ୍ କର, ଅନା କରୁନୁ।
तो करना। परेशान हो गए हम लोग 2.5 साल से।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି କେତେଟା କହିଲେ? 4ଟା ବାଜିଗଲାଣି। ଏ 4ଟା ନୁହଁ, 4:30 ହେଇଗଲାଣି। 4:30 ହେଇଗଲାଣି। ମୁଣ୍ଡ ଜୋରେ ବିନ୍ଧୁଥିଲା ବୋଲିକି ହମା ବୋବଉଛି। ଓହୋ, କି ବଗ ବଗ ପଳେଇଲେ, ଦେଖିଲା ବେଳେ ବଗ ପଳେଇଲେଣି। ଟାଇମ୍ ହେଲାଣି 4:30। ଦୋକାନ ଯିବା ପାଇଁ ଉଠିକି ତ ପଳେଇ ଯାଇଛି, କିନ୍ତୁ ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି ମୋର ବିନ୍ଧୁଛି, ମୋ ସ୍ତ୍ରୀର ବିନ୍ଧୁଛି, ହେଲା, ଦି ଜଣଙ୍କ ମୁଣ୍ଡ ବିନ୍ଧୁଛି। କାହିଁକିନା ସକାଳୁ ଆମେ ଗାଧଉଛୁ ନା ଯେହେତୁ, ସେଥିପାଇଁ ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି। ଯାଉଛି ମେଡ଼ିସିନ ନେଇକି ଯିବି, ମେଡ଼ିସିନ ନେଇକି ଯିବି। ମେଡ଼ିସିନ ଦୋକାନରେ ଗଲେ ଖାଇବି, ତାପରେ ମୁଣ୍ଡ ବିନ୍ଧା କମିବ। ଥଣ୍ଡା ମେଡ଼ିସିନ ଖାଇଲେ ଏମିତିଆ ଗୋଟେ କାରଣ କ'ଣ ପାଇଁ ମୁଁ ଥଣ୍ଡା ମେଡ଼ିସିନ ଖାଉନାହିଁ, ମେଡ଼ିସିନଟା ବି ମୋର ସରିଯାଇଛି। ଏଇଟା ମେଡ଼ିସିନ ଖାଇଲେ ନିଦ, ଥଣ୍ଡା ମେଡ଼ିସିନ ଖାଇବେ ମାନେ ନିଦ, ମାନେ ଅଲଗା ପ୍ରକାର ନିଦ ଲାଗିବ ହେଲା। ଚାଲନ୍ତୁ, ତଥାପି କିନ୍ତୁ ମେଡ଼ିସିନଟା ଯେମିତି ହେଲେ ଖାଇଦେବା। ଥଣ୍ଡା ମେଡ଼ିସିନ ନ ଖାଇଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜୋରେ ଥଣ୍ଡାରୁ। ମେଡ଼ିସିନ ନେବା, ମେଡ଼ିସିନ ନେଇକି ଦୋକାନକୁ ଯିବା, ଚାଲନ୍ତୁ। ତ ଗାଇସ୍, ମୁଁ ଆଜ୍ଞା ମେଡ଼ିସିନ କିଣି ଦେଇଛି। ଅବିକା ଆଇଛି ଟିକେ ଚା ପିଇବାକୁ। ଆମର ଯୋଉଠି ଭାଇ ସବୁବେଳେ ପିଅନ୍ତି ଚାହା, ଆମ ଦାଦା ଦୋକାନକୁ ଆଇଛି ଚା ପିଇବାକୁ। ଟିକେ ଚା ପିଇଦେବା, ଚା ପିଇଦେଲେ ଟିକେ ଭଲ ଲାଗିବ। ଗାଇସ୍, ମୁଁ ତ ଚାହା ପିଇକି ପଳେଇ ଆସିଥିଲି। ଆଜ୍ଞା ଆମ ମେଡ଼ିସିନ ବି ନେଇ ଆସିଥିଲି। ମେଡ଼ିସିନ ଆଜ୍ଞା ଗୋଟେ ଖାଇଦେବା, ତାପରେ ଯାଇକି ମୁଣ୍ଡ ବିନ୍ଧା କମିଲେ ଯାଇକି କଥାବାର୍ତ୍ତା। ମୁଣ୍ଡ ଜୋରେ ବିନ୍ଧିଲାଣି। ସୋ ଗାଇସ୍, ଓହୋ କି ଖାଲ ଢିପ। ସୋ ଗାଇସ୍, ଅବିକା ଟାଇମ୍ ହେଲା ରାତି 8ଟା। ଅବିକା ଦୋକାନ ବନ୍ଦ କରି ମୁଁ ପଳେଇ ଯାଇଛି। ଆଉ ଟିକେ ବସିଥାନ୍ତି 8:30 ଯାଏଁ, କିନ୍ତୁ ଗୁଗୁ ମାମି ଫୋନ୍ କରି କହିଲେ ତମେ ଟିକେ ଜଲ୍ଦି ଆସ, ଆମେ ଟିକେ କୁଆଡ଼େ ଯିବା। କୁଆଡ଼େ ଯିବ କେଜାଣି ମୋ ସ୍ତ୍ରୀ, ସେଥିପାଇଁ ମୁଁ ପଳେଇ ଆଇଲି। ମୁଁ କହିଲି ଆଉ ଛାଡ଼, ଯିବା ଯଦି ଯିବା, ଆଉ କ'ଣ କରିବା। ମୁଁ କହିଲି ଦୋକାନ ବି ବସିଥିଲି, କହିଲି ହଉ ଠିକ୍ ଅଛି, ତମେ ଥାଅ, ମୁଁ ଯାଇକି ପହଞ୍ଚୁଛି। ସେଥିପାଇଁକା ଯାଉଛି। ଥଣ୍ଡା ତ ଜୋରେ ଲାଗୁଛି ଭାଇରେ, ବିଶ୍ୱାସ କରିବନି, ମୋ ଥଣ୍ଡାରେ ମୋ ସ୍ତ୍ରୀ କୁଆଡ଼େ ଯିବ ମୋତେ ବି ଜଣା ନାହିଁ। କୁଆଡ଼େ ଯିବ କେଜାଣି ଥଣ୍ଡାରେ, ତାର କ'ଣ ମନ ହେଇଛି, କହିଲା ଯିବା। ହଉ ଠିକ୍ ଅଛି ଚାଲ। ସେଥିପାଇଁକା ଯାଉଛୁ, ଦେଖିବା କୁଆଡ଼େ ଯାଉଛୁ, ଘରକୁ ଯାଏ ଦେଖିବା। ଗାଇସ୍, ମୁଁ ଏଇ ଥଣ୍ଡାରେ ଥରି ଥରି ପଳେଇ ଆଇଲିଣି କୋଉଠିକି, ଯୋଉଠି ଭାଇ ହେରିକାଙ୍କ ଚାହା ଖଟିକୁ ପଳେଇ ଆଇଲିଣି। ଏଇଠି ମାନସ ଆଉ ଭାଇ ବଇଛନ୍ତି, ତାଙ୍କଠୁ କ'ଣ ତା ଗାଡ଼ିଟା ନେବା, କାହିଁକିନା ଏଇ ବ୍ୟାଟେରୀ ଗାଡ଼ିରେ ଚାର୍ଜ ଏତେ ନାହିଁ। ତାପରେ ଆ ଭରସା ବି ରହିଲେ ଶଳା କୋଉଠି କ'ଣ ତେଲ ଚାର୍ଜ ଫାର୍ଜ ସରିଯିବ, ମୋ ସ୍ତ୍ରୀ ମୋତେ ପୁରା ଶୋଧିବ ଅଲଗା ପ୍ରକାର। ଏବେ ଭାଇର ପେଟ୍ରୋଲ ଗାଡ଼ିଟା ନେଇକି ଯିବା। ସେମାନେ ଏଠି ଆଇଛନ୍ତି, ତାଠୁ ପେଟ୍ରୋଲ ଗାଡ଼ିଟା ନେଇଯାଏ, ତାପରେ ଯିବା ଗୁଗୁ ମାମୁଁ ପାଖକୁ। ଆରେ ଶଙ୍କରୀ ମାନସ, ମୁଁ ଘରକୁ ପଳେଇ ଯାଇଛି ଗାଡ଼ି ନେଇକି ଭାଇର। ଗୁଗୁ, ସମସ୍ତଙ୍କୁ ଗାଇସ୍ କର। ଏଇଆଡ଼େ ଅନେଇକି ଗାଇସ୍ କୁଆଡ଼େ ଅନନ୍ତି ହେଲା। ଆଜି ବହୁତ ଦିନ ପରେ ଗୁଗୁ ଆପଣମାନେ ଦେଖୁଥିବେ। ଗୁଗୁ ସମସ୍ତଙ୍କୁ କହିଦିଅ, କହି ଓକେ, ସେ ତାର କହିଦେଲା ଷ୍ଟୋରି। ଆଉ ଗୁଗୁ ଆମେ ପଛରେ ବଜେଇଛନ୍ତି। ମୋ ସ୍ତ୍ରୀର ଫରମାଇଶରେ ଆମେ ଏକା କୁଆଡ଼େ ଯାଉଛୁ ମୁଁ ବି ଜାଣିନି। ଚାଲନ୍ତୁ ଯିବା କୁଆଡ଼େ ଦେଖିବା ଆଉ ଚାଲନ୍ତୁ। ଆଉ ଶୀତ ପ୍ରବଳ ଜୋର, ତା ଦେହରେ ବୁଲିବାକୁ ବହୁତ ଇଚ୍ଛା। ଦୋଳି ଖେଳିବା କୋଉଠି ବା? ପାର୍କରେ? କୋଉ ପାର୍କରେ? ସେଇଠି। ଓକେ ଚାଲ, ଦୋଳି ଖେଳିବା। ଠିକ ଅଛି, ଚାଲ ଚାଲ। ଆସିଯାଇଛୁ, ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ଅଗଲା ପ୍ରକାର କୁହୁଡ଼ିକୁ ଶୀତ ଭୋଗ କରୁଛି। 7 ତାରିଖରେ କାହିଁ? 7 ତାରିଖ କ'ଣ କି? 7 ତାରିଖ ଦିନ କୁହୁଡ଼ି ହବ, ମୋ ସ୍ତ୍ରୀ ନ୍ୟୁଜ୍ ଦେଇଦେଲା। ଆପଣମାନେ ଇନଫର୍ମେସନ ରଖିଦେବେ, 7 ତାରିଖ ଦିନ ଘରୁ ବାହାରିବେନି। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଖାଲି ବ୍ଲଗରେ ବନେଇଲେ ଦେଖିବାକୁ ପାଇବେ। ବହୁତ ଦିନ ପରେ କିନ୍ତୁ ଆମେ ନୂଆ ବର୍ଷଠୁ ଟୋଟାଲି ବାହାରିଲୁ ଘରୁ ନା। ଗୁଗୁ ଆଉ ଗୁଗୁ ମାମି, ଗୁଗୁ ତ ବୁଲୁଛି ଡେଲି ବାବାଙ୍କ ସହିତ, କିନ୍ତୁ ଗୁଗୁ ମାମି ଟୋଟାଲି ନୂଆ ବର୍ଷଠୁ, ମାନେ ନୂଆ 31 ତାରିଖ ଦିନଠୁ ଟୋଟାଲି ଘରୁ ବାହାରି ନାହିଁ। ଆଜି ବହୁତ ଦିନ ପରେ ଆମେ ଆଇଛୁ ବାହାରକୁ। ଚାଲନ୍ତୁ ଯିବା, ଯଦି ଗୋଟେ କ'ଣ ଖାଇ ପିଇକି ଆସିବା ନା ଆଉ। ଚାଲନ୍ତୁ। ଯିବା ବାଟରେ ଆଜ୍ଞା ଗୋଟେ କାଣ୍ଡ ହେଇଗଲା। କ'ଣ କି, ଅଧା ବାଟରେ ଗାଡ଼ି ଖରାପ ହେଇଗଲାଣି। ଗାଡ଼ି ଖରାପ ମାନେ କ'ଣ, ଭାଇର ମଡ଼ଗାର୍ଡ଼ଟା ଦେଖନ୍ତୁ କୋଉ ଅବସ୍ଥାରେ, ପୁରା ମାନେ ଜର୍ଜର ଅବସ୍ଥାରେ ଥିଲା ଆଜ୍ଞା। କଡ଼ କଡ଼ ସାଉଣ୍ଡ ହେଲା, ମୁଁ କ'ଣ କଡ଼ କଡ଼ ସାଉଣ୍ଡ ହେଉଛି, ଦେଖିଲା ବେଳକୁ ମଡ଼ଗାର୍ଡ଼ଟା ଜାଗା ମୁଣ୍ଡରୁ ଛାଡ଼ି ଯାଇଛି। ରାସ୍ତା ମଝିରେ ଗାଡ଼ିଟା ଧୋକା ଦେଲା, ହେଲା। ମଡ଼ଗାର୍ଡ଼ଟା ଦେଖନ୍ତୁ ଛାଡ଼ି ଯାଇଛି ତାର, ହେଲା, କିଛି ନାହିଁ ଆଉ ତାର, ଫମ୍ପା ହେଇଗଲାଣି ପୁରା। ମଡ଼ଗାର୍ଡ଼ଟା ଭାଙ୍ଗିଗଲା, ହେଲା, ଗାଡ଼ି ଘଷି ହେଉଛି।
ଫମ୍ପା, ତାଙ୍କ ଗାଡି ବି ଫମ୍ପା।
କେମିତି କ'ଣ ଯିବା, ମୁଁ ଗୋଟେ ଯୋଗାଡ଼ ଫୋଗାଡ଼ କ'ଣ ଗୋଟେ କରିବାକୁ ପଡ଼ିବ ଆଉ। ମୁଁ ଏ ଗାଡ଼ିଟାକୁ ତ ବାନ୍ଧି ଦେଇଛି ଗୋଟେ ଯୁଗାଡ଼ ଭଳିଆ। ଦେଖନ୍ତୁ, ଗୋଟେ ଗାମଛା ଭିତରେ ଥିଲା, ଚିରା ଗାମଛା, ତାକୁ ଗୋଟେ ବାନ୍ଧି ଦେଇଛି, ଏଇଟା ଟେକି ହେଇକି ଟିକେ ରହିବ ବୋଲି। ଦେଖିବା କେତେ ଦୂର ଇଏ ସାଥ ଦଉଛି ନା ନାହିଁ, କ'ଣ ହେଉଛି ତାର କଣ୍ଡିସନ। ସୋ ଗାଇସ୍, ବୁଲି ବୁଲି ଆମେ ପଳେଇ ଆଇଲୁଣି ଆଜ୍ଞା ଜୋବ୍ରା। ଆଉ ଆଇଛୁ କ'ଣ ପାଇଁ? ମୁଁ କହିଲି ଜୋବ୍ରା ଯଦି ଆଇଛୁ ବୁଲିବାଲି ତ ଯିବା ଯିବା। ୟାର ଭୋକ ଜୋରେ କଲାଣି। ଗାଡ଼ିଟା ଦେଖନ୍ତୁ କେମିତି ଗୋଟେ ବନ୍ଧା ହେଇଛି, କନା ଦେଇକି ବନ୍ଧା ହେଇଛି, ସେ ଗୋଟେ ଯୁଗାଡ଼ ଭଳିଆ ରହିଛି, କେଁ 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 ହେଉଛି ମଲା ଭଳିଆ। ତାକୁ ମୋ ଭାଇ ପୁରା ରଖିଥିଲା ଜର୍ଜର ଅବସ୍ଥାରେ, ସେ ଆଜି ଜର୍ଜର ରୂପ ଦେଖେଇ ଦେଇଛି। ଆଉ ଏଇ ଶୀତକାଳୀରେ ଏଇ ଯୋଉ ବୋଟିଂ ହୁଏ, କେହି ବୋଟିଂ ଗୋଟେ ଲୋକ ଦେଖାଯାଉନି, କାହିଁ ଗୋଟେ ବୋର୍ଡ ବି ଦେଖାଯାଉନି। ଶଳା ଥଣ୍ଡାରେ କିଏ ବୋଟରେ ବୁଲିବ? ବୁଲୁଛନ୍ତି ଏ ହେଲା, ବୋଟରେ କିଏ ବୁଲିବ? ବୋଟ ଥୁଆ ହେଇଥିବ। ହଉ, ଆମେ ଚାଲନ୍ତୁ, ଆମେ ତ ଯାଉଛୁ, ଥଣ୍ଡା ପାଗରେ ବୁଲିବାକୁ ଆଇଛୁ। ଆସିଥିଲି ଭାଇ ଗାଡ଼ିଟା କଣ ପାଇଁ ନେଇକି ଆସିବା, କାରଣ ମୋ ଗାଡ଼ିରେ ତେଲ ବେଶୀ ଖାଉଛି, ପେଟ୍ରୋଲ ଗାଡ଼ିରେ, ତା ଗାଡ଼ିରେ ତେଲ ଖାଉନାହିଁ। ସେଥିପାଇଁ ମୁଁ ତେଲ ପକେଇକି ଆସିଲି, ହେଲା, ତେଲ ଖାଉନି ବୋଲି। କିନ୍ତୁ ଗୋଟେ ଶଳା କେ ବାହାରିଗଲା, ଗୋଟେ ଖଡ଼ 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 ଖଡ଼, ସେଟା ଭାଙ୍ଗିଗଲା, ହେଲା। ମନକୁ ତାପରେ ଜର୍ଜର ବସିଥିଲା, ପୁରା ଭଲ ପ୍ଲେନ୍ ବସିଥିଲା ତ, ମନକୁ ଘଁ ଘଁ ସାଉଣ୍ଡ ହେଲା। ମୁଁ କ'ଣ ହଉଛି, ଦେଖିଲା ଗାଡ଼ି ଭାଙ୍ଗିଗଲା। ହଉ, ଯାହା ବି ହଉ, ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା, ଭୋକ ଜୋର କଲାଣି, ଖାଇଦେଇକି ତାପରେ ପୁଣି ଘରକୁ ପଳେଇବା। ଆଉ କ'ଣ, ଏଇ ହେଉଛି ଜୀବନ ଆଉ କ'ଣ। ପଳେଇ ଯାଇଛି କଲେଜ ଛକ ବ୍ଲାଷ୍ଟ ପାଖରେ, ଦେଖନ୍ତୁ ବ୍ଲାଷ୍ଟ ରେଷ୍ଟୁରାଣ୍ଟ ପାଖରେ। ଏଇଠି କଲେଜ ଛକ ହେଇଛି ଚିକେନ ପକୋଡ଼ା ଖାଇବାକୁ। ଗୁଗୁ ଅମିଆ ଗୁଗୁ ଏଇଠି ବସିଛନ୍ତି। ଆମ ଚିକେନ ପକୋଡ଼ା ଛଣା ଚାଲିଛି, ଚିକେନ ପକୋଡ଼ା ଛଣା ହେଉଛି, ଛଣା ହେଇସାରିଲେ ଖାଇବ। ଗୁଗୁ, ତମେ ଚିଚି ଖାଇବ? ହଁ, କ'ଣ ଖାଇବ? ଚିଚି ଖାଇବ? ଆଉ କ'ଣ ଖାଇବ? ମା ପୁଅ ବସିଛନ୍ତି, ଚିକେନ ଖାଇବ? ଓକେ। ସୋ ଗାଇସ୍, ଗୁଗୁ ମମି ଆଉ ଗୁଗୁ ଚିକେନ ଖାଉଛନ୍ତି, ମୁଁ ନେଇଯାଇଛି ମୋର ଚିକେନ ମୋମୋ ଆଉ ପନିର ମୋମୋ ନେଇଯାଇଛି, କାହିଁକିନା କଲେଜ ଛକ ଗୋଟିଏ ଜାଗା ଯେଉଁଠିକି 30 ଟଙ୍କାରେ 7ଟା ମାନେ ମୋମୋ ଦେବେ, ଆଉ ସବୁଆଡ଼େ 6ଟା, କଲେଜ ଛକରେ କିନ୍ତୁ 7ଟା ମୋମୋ ଦିଅନ୍ତି। ସେଥିପାଇଁ ମୁଁ କହିଲି ମିସ୍ କରିବାନି। ଗୁଗୁ ମମି ଆଉ ଗୁଗୁ ଦେଖନ୍ତୁ, ଚିକେନ ପକୋଡ଼ା ତାଙ୍କର ଆସିଯାଇଛି, ମା ପୁଅ ଖାଉଛନ୍ତି ଚିକେନ ପକୋଡ଼ା। ଟେଷ୍ଟି ରାଗ କ'ଣ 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 ବାଉଳ। ମୋର ପନିର ମୋମୋ ଆଉ ଚିକେନ ମୋମୋ ଆସିଯାଇଛି, ଖାଇବା। ଚିକେନ ପକୋଡ଼ା ଖାଇବା ସରିଗଲା। ଗୁଗୁ ଜିଦ୍ଦି କରିକି ଆଇସ୍କ୍ରିମ୍ ଖାଉଛି, ଦେଖନ୍ତୁ, ଜିଦ୍ଦି କରି। କ'ଣ ଖାଉଛ? ପୁରା କାନ୍ଦିକି ଫଟେଇ ଘର ସବୁଥରେ କାନ୍ଦିକି ଫଟଉଛି। ଗୁଗୁ ମମି କହିଲା ମୁଁ ଟିକେ ଖାଇବି କୁରକୁରି ମୋମୋ, ମୋ ପାଇଁ ଟିକେ କୁରକୁରି ମୋମୋ ଆଣ। ସେ ଥରେ ଚାଖି ଦେଇଥିଲା, ତାକୁ ଭଲ ଲାଗୁଛି, କହିଲା କୁରକୁରି ମୋମୋ ପାଇଁ ଆଣେ ଖାଇବି। ଏବେ କୁରକୁରି ମୋମୋ ପାଇଁ ରହିଛୁ ଆଉ ଗୁଗୁ ତାର ଆଇସ୍କ୍ରିମ୍ ଖାଉଛି। ମା ପୁଅ ଖାଇଲା ପରେ ପଳେଇବା ଆଉ। ସୋ ଗାଇସ୍, ଆମର ଆଜ୍ଞା ସ୍ପେଶାଲ କୁରକୁରି ମୋମୋ ଦେଖନ୍ତୁ ପଳେଇ ଯାଇଛି। ଇଏ ବି ହେଉଛି 3, 2, 5, 6, 7, 7 ପିସ୍। ଇଏ ବି 7 ପିସ୍ କୁରକୁରି ମୋମୋ ଆମର ପଳେଇ ଯାଇଛି। ଗୁଗୁ ମମି ଖାଇବେ, ଖାଇ ଦେଇକି ପଳେଇବା। ସ୍ପେଶାଲ କୁରକୁରି ମୋମୋ ପୁରା ଅଲଗା ପ୍ରକାର। ତାପରେ ଆମେ ଘରକୁ ଗୋଇଂ। ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ। ଘରକୁ ଆଇଲୁଣି କେତେବେଳୁ ଆଇଲୁଣି? ଘରକୁ ଆଇଲୁଣି, ଘରୁ କେତେବେଳୁ ଆଇଲୁଣି ମାନେ ସେ ଖାଇ ପିଇକି 9:30 ବେଳକୁ ଘରକୁ ପଳେଇ ଆସିଥିଲୁ। ତାପରେ ଗୁଗୁ ଖାଇଲା, ଗୁଗୁ ଖାଇଲା, ଗୁଗୁ ଖାଇକି ଖେଇକି ବାନ୍ତି କଲା, ମେଡ଼ିସିନ ଖାଇଲା ବୋଲି ବାନ୍ତି କଲା। ସେଥିପାଇଁ ଆମ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେଲା। ଅଇକା ଟାଇମ୍ ହେଲାଣି ରାତି 11ଟା। ଫାଇନାଲି ଆମ ଡିନର ପଳେଇଛି। ଡିନର ଆଜି ଅଛି ରୁଟି ଆଉ ମାଛ ହେଇଥିଲା। ମାଛ ତ ଦିନରେ ହେଇଥିଲା, ମାଛ ଥିଲା, ଖାଇଲୁନି ଆମେ, ସେଥିପାଇଁ ଚାହା କରାହେଇଛି। ଆଉ ଯେହେତୁ ବାହାରେ ଚିକେନ ପକୋଡ଼ା ଖାଇକି ଆଇଲୁ ଆଉ ଯେଉଁ ମୋମୋ ଖାଇଲୁ, ମୋତେ ଷ୍ଟିମ୍ ମୋମୋ ଭଲ ଲାଗେ, କୁରକୁରି ମୋମୋ ମୋତେ ପସନ୍ଦ ନୁହଁ। ଗୁଗୁ ମାମି ସେଦିନ ଥରେ ଖାଇ ଦେଇଥିଲା କୁରକୁରି ମୋମୋ ବୋଲିକି, ତାକୁ କହିଲା କି କୁରକୁରି ମୋମୋ ଖାଇବ, ମୋ ପାଇଁ ଆଣ। ଦେଖିଲା ବେଳକୁ ଦୁଇ ତିନିଟା ଖାଇଲା, ଆଉ ଖାଇଲାନି। ମୁଁ ଖାଇଦେଲି, ଆଉ ପୁଣି ପେଟ ବହୁତ ଜୋର ଭର୍ତ୍ତି ହେଇଗଲା। ମୁଁ କହିଲି ଚିକେନ ପକୋଡ଼ା ବି ଗୁଗୁ ମାମି ଖାଇଥିଲା, ମୁଁ ଖାଇଲି, ମୋତେ ଆଇଁଷ ଫାଇଁଷ ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ କହିଲି ଆଉ କ'ଣ ଖାଇବା, ଗୋଟେ କାମ କର, ଚାହା ଟିକେ ବନେଇଦେ, ଚାହା ରୁଟି ଖାଇଦେବା। ଆଉ ପେଟ ଭର୍ତ୍ତି ଅଛି, ଖାଲି ଟିକେ ଖାଇଦେବା, ଚଳେଇଦେବା କଥା। ଆଉ ସେଥିପାଇଁ ଗୁଗୁ ମାମି ବସି ଯାଇଛନ୍ତି ଚାହା ରୁଟି ଖାଇବାକୁ, ମୋର ବି ସେ ଚା ରୁଟି ପଳେଇ ଯାଇଛି। ଆଜି ଚାହା ରୁଟି ଖାଇକି ଶୋଇବା। ଗୁଗୁ ମାମିର ତ ପ୍ରାୟ ଡେଲି ରୁଟିନ୍ ତାର, ଚାହା ରୁଟି ଖାଇକି ସିଏ ମାନେ ସକାଳ ଚା ରୁଟି ଖାଇଥିବ, ନହେଲେ ରାତି ଚା ରୁଟି ଖାଇବ, ତାର ତ ଡେଲି ରୁଟିନ୍। ମୋର କିନ୍ତୁ ନୁହଁ। ଯାହା ବି ହଉ ଆଜି ଖାଇଦେବା। କିନ୍ତୁ ଆଜି ବହୁତ ଖୁସି ଲାଗିବ ଯେ ବହୁତ ଦିନ ପରେ ବ୍ଲଗ୍ ଆସୁଛି ବୋଲିକି, କାହିଁକିନା ବହୁତ ଦିନ ବ୍ଲଗ୍ ଗ୍ୟାପ୍ ହେଇଯାଇଥିଲା। ସେଥିପାଇଁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଗକୁ ଭିଡ଼ିଓ ପାଇଁ ୱେଟ୍ କରିଥିବେ। ରହୁଛି, ବାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।